ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ କିଛି ଦିନ ପରେ, ମାନେ ଆମର ଆଉ 15-20 ଦିନ ପରେ ଆରମ୍ଭ ହେଇଯିବ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା। ଓକେ, ତ ସେଇ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଆମର ଇଂଲିଶର ସବଜେକ୍ଟିଭ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ତାକୁ ଆମେ ଦେଖିବା। ଓକେ, ତେବେ ଆମର ଇଂଲିଶରେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ହାଫ୍ ଇୟରଲି ପାଇଁ କ'ଣ କ'ଣ ରହିବ ପ୍ରୋଜ୍ର ଆମର ଏଇ ତିନିଟା ହିଁ ଚାପ୍ଟର ରହିବ। ଓକେ, ତିନି ଚାପ୍ଟରରୁ ପ୍ରଥମ ହେଲା ଆମର A Letter to God, second ହେଉଛି ଆଟ୍ the high school, ଆଉ ଥାର୍ଡ଼ ହେଉଛି ଆମର Festivals of North East India. Okay, ଏଇ ତିନିଟା ଚାପ୍ଟରରୁ ଆମର ଇଂଲିଶର ପ୍ରୋଜ୍ରେ ହାଫ୍ ଇୟରଲି ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିବ। ଓକେ, ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଯିବା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା ଆମର ହାଫ୍ ଇୟରଲି ପାଇଁ, କାହାର ନା ଏଇ ପ୍ରୋଜ୍ର। ତାହେଲେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ମୁଁ ପଚାରିବି ଆଉ ଆନ୍ସର୍ ମୁଁ ହିଁ ଦେବି। ଓକେ, ଏଇ ଦେଖନ୍ତୁ ଆସିଲା ଏଇଟା ଆମର, ଏଇଟା ଲେଟର୍ ଟୁ ଗଡ଼୍, ଏଇଟା ଆସିଗଲା। ଏ ଲେଟର୍ ଟୁ ଗଡ଼୍ରେ ଯଦି ଆମେ ପ୍ରଶ୍ନ ଦେଖିବା, ଆମର ଏତିକି ପ୍ରଶ୍ନ ଅଛି। ଓକେ, ଏତିକି ପ୍ରଶ୍ନ ଥିଲେ ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିବି ସେଟା କ'ଣ ନା, ଆମେ ତ ଏବେ ସିଲେକ୍ସନ୍ ପ୍ରଶ୍ନ ଦେଖିବା, ହେଲେ ମୁଁ କହିବା କଥା ପିଲାମାନେ ସବୁ ପରୀକ୍ଷା ଯେତେବେଳେ ହୁଏ ସବୁ କେତେ କେତେ ମାର୍କ ଆଣନ୍ତି କହିଲେ? କିଛି କିଛି ପିଲା ଅଛନ୍ତି 98% ଆଣିବେ, ଆଉ କିଛି କିଛି ପିଲା ଅଛନ୍ତି 99% ଆଣିବେ। ତାମାନେ ଏମାନେ ସବୁ ଗୋଟେ ଗୋଟେ ଟପର ହେବେ। ଓକେ, ତାହେଲେ ଏଇ ଯେଉଁ ପିଲାମାନେ ଟପର କେମିତି ହେଲେ? ଓକେ, ତା ପାଇଁ ଦୁଇଟା ଉତ୍ତର ମୁଁ କହିଥିଲି ନା, ପ୍ରଶ୍ନ ମୁଁ ପଚାରିବି, ଉତ୍ତର ମୁଁ ହିଁ କହିବି। ତେଣୁ ମୁଁ ବର୍ତ୍ତମାନ ପଚାରୁଛି, ଏଇ ଯେଉଁ ପିଲାମାନେ 98 99% ରଖିଲେ, ତାମାନେ ଗୋଟେ ଗୋଟେ ଟପର ହେଲେ, ଏମାନେ କେମିତି ହେଲେ? ତା ପାଇଁ ବୋଲି ସେମାନେ ଦୁଇଟା ରାସ୍ତା ବାଛିଛନ୍ତି। ଓକେ, ଦୁଇଟା ରାସ୍ତାରୁ ପ୍ରଥମ ରାସ୍ତା ହେଲା, ଆମର ଯେକୌଣସି ପାଠ ଯେତେବେଳେ ସରିଯାଏ, ତାର ବହିରେ ଯେତିକି ପ୍ରଶ୍ନ ଥାଏ ସେ ସବୁଗୁଡ଼ାକ ପ୍ରଶ୍ନକୁ ସେମାନେ ରେଡ଼ି ହେଇକି ରହିଥାନ୍ତି। ଓକେ, ସବୁ ପ୍ରଶ୍ନ ମାନେ ଦେଖୁନାହାନ୍ତି, ଏଟା 99, ତାମାନେ 100ରୁ ସେମାନେ 99 ଆଣିଛନ୍ତି। 98, ତାମାନେ 100ରୁ 98। ତାର ମାନେ ହେଲା ପରୀକ୍ଷାରେ ଯାହା ଯାହା ପ୍ରଶ୍ନ ପଡ଼ିଥିଲା ସେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ସେମାନଙ୍କୁ ଆସୁଥିଲା। ଓକେ, ତ ଆଉ ଟିକେ ଯଦି ଆମେ କ୍ଲିଅର କରିବା, ତାହେଲେ ଆମର ବହିରେ ଯେତେ ପ୍ରଶ୍ନ ଅଛି ସେ ସବୁଗୁଡ଼ାକ ପ୍ରଶ୍ନକୁ ସିଏ ରେଡ଼ି ହେଇଥିଲେ। ଓକେ, ତେଣୁ ବର୍ତ୍ତମାନ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଯିବି ଯେ ବର୍ତ୍ତମାନ ତ ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, କିନ୍ତୁ ଆମେ ସବୁଗୁଡ଼ାକ କ୍ୱେଶ୍ଚିନ୍କୁ ଟିକେ ଟିକେ ନଜର ନିଶ୍ଚିତ ଭାବରେ କରିବା। ତା ସହିତ ଯେଉଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି, ତାକୁ ଟିକେ ଅଧିକ ନଜର କରିକି ଆପଣ ପଢ଼ିବେ। ଓକେ, ଇଏ ହେଲା ଗୋଟେ କଥା। ସେକେଣ୍ଡ କଥା ହେଲା, ମୁଁ କହିଥିଲି ଯେ ଗୋଟେ ପିଲା ଯେତେବେଳେ ଟପର ହେଇଯାଉଛି ସିଏ ଦୁଇଟା ରାସ୍ତା ବାଛୁଛି ବୋଲି କହିଥିଲି। ପ୍ରଥମ ରାସ୍ତାଟା ହେଉଛି ସିଏ ଅଲ୍ କ୍ୱେଶ୍ଚିନ୍କୁ ରେଡ଼ି ହେଇଯାଉଛି। ସେକେଣ୍ଡ ରାସ୍ତା ହେଉଛି ସିଏ ଯାହା ଯାହା କ୍ୱେଶ୍ଚିନ୍ ପଢ଼ୁଛି ସେଇ ସେଇ କ୍ୱେଶ୍ଚିନ୍କୁ ଏକଦମ ମାନେ ପୁରାପୁରି ଭାବରେ ବୁଝିକି ସେ ପଢ଼ିଥାଉଛି, ଯାହାଫଳରେ ସେ କ୍ୱେଶ୍ଚିନ୍ ଯେତେ ବୁଲିଲେ ମଧ୍ୟ ତାକୁ ସିଏ ଉତ୍ତର ଲେଖିଦେଇକି ପଳେଇ ଆସୁଛି। ଓକେ, ପରୀକ୍ଷାରେ ଆମର ଅଧିକାଂଶ ସମୟ କ୍ୱେଶ୍ଚିନ୍ ବୁଲିକି ପଡ଼ିଥାଏ ବା ପିଲା କହନ୍ତି କ୍ୱେଶ୍ଚିନ୍ କଷ୍ଟ ପଡ଼ିଥିଲା। କଷ୍ଟ ପଡ଼ିଥିଲା ମାନେ ସେ କ୍ୱେଶ୍ଚିନ୍ ବୁଲିବାଲିକି ପଡ଼ିଥିଲା, କିନ୍ତୁ ବୁଲିବାଲିକି ପଡ଼ିଲେ ଯେମିତି ଯାହା ପଢ଼ୁଛି ପଢ଼ୁ, ଏ ଟପରମାନଙ୍କୁ କିଛି ବି ଫରକ ପଡ଼ୁନି, ସେମାନେ ଲେଖିଦେଇକି ହିଁ ଆସନ୍ତି। ଓକେ, ତେବେ ବର୍ତ୍ତମାନ କିଛି କ୍ୱେଶ୍ଚିନ୍ ମୁଁ ସେମିତି ଦେଖେଇବି ଆଉ ଆପଣମାନଙ୍କୁ ବୁଝେଇ ମଧ୍ୟ ଦେବି ଯେ କେମିତି କ୍ୱେଶ୍ଚିନ୍ ଆମର ବୁଲେ ଆଉ କେମିତି ବୁଲିଲେ ଆପଣ ସେ ଉତ୍ତରକୁ ସଠିକ୍ ଭାବରେ ଲେଖିପାରିବେ। ପ୍ରାୟ ଆମର ପାଖାପାଖି 5ଟା 6ଟା 7ଟା କ୍ୱେଶ୍ଚିନ୍ ପାଇଁ ଆମର ଉତ୍ତର ଗୋଟିଏ, କିନ୍ତୁ ଆମେ ଯଦି ଜାଣିପାରିବାନି ତାହେଲେ ସେ ଉତ୍ତରକୁ ଆମେ ଛାଡ଼ି ଦେଇକି ଆସିବା। ଓକେ, ତ ଏକ୍ଜାମ୍ପଲ୍ ଆମେ ପ୍ରଥମେ ଦେଖିବା, ତାପରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି ଆମର ଗୋଟେ କ୍ୱେଶ୍ଚିନ୍ ଅଛି। ଏଇଟା ଆମର କେଉଁ ଚାପ୍ଟର ଯେ? ଏଇଟା ହେଉଛି ଆମର A Letter to God chapter. A Letter to ଗଡ଼୍ରେ ଆମର ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି ଆସିଲା ଆମର 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, 4 ନମ୍ବର ନାହିଁ, ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ରହିଛି, "What happened to Lencho's cornfields?" Okay, ତା ମାନେ ଏଠି କ'ଣ ପଚରା ହେଉଛି? ଲେଞ୍ଚୋର ଶସ୍ୟ କ୍ଷେତ୍ର କ'ଣ ହେଲା ବୋଲିକି କ୍ୱେଶ୍ଚିନ୍ ପଚରା ହେଉଛି। ଲେଞ୍ଚୋର ଶସ୍ୟ କ୍ଷେତ୍ର କ'ଣ ହେଲା ବୋଲି ପ୍ରଶ୍ନ ପଚାରିଲେ ଆମେ ଉତ୍ତର କ'ଣ ଦେବା ନା, ଲେଞ୍ଚୋ ଭାବିଥିଲା ଯେ ଏ ବର୍ଷ ବହୁତ ଭଲ ଭଲ ଫୁଲ ଆସିଛି, ଭଲ ଫସଲ ହେବ, କିନ୍ତୁ ଟିକେ ଯଦି ବର୍ଷା ହେଇଯାଆନ୍ତା ତାହେଲେ ଭଲ ଫସଲ ହେବ ବୋଲି ସେ ଭାବୁଥିଲା। ଆଉ ତା ଭାବନା ଅନୁସାରେ ବର୍ଷା ହେଇଥିଲା, କିନ୍ତୁ ସେ ବର୍ଷା ସଙ୍ଗେ ସଙ୍ଗେ କ'ଣ ହେଇଥିଲା ନା କୁଆପଥର ଝଡ଼ରେ ପରିଣତ ହେଇକି ତାର ଶସ୍ୟ କ୍ଷେତ୍ରକୁ ସବୁ ନଷ୍ଟ କରିଦେଇଥିଲା। ଓକେ, ଏଇଟା ହେଉଛି ତାର ଉତ୍ତର। ଓକେ, ଏତିକି ଆପଣ ଜାଣିଲେ। ଏଇ ପ୍ରଶ୍ନର ଓଡ଼ିଆ ଉତ୍ତର ହେଉଛି ସେତିକି। ବର୍ତ୍ତମାନ ଏଇ ପ୍ରଶ୍ନ ପାଇଁ ଯେଉଁ ଉତ୍ତର ଅଛି ସେ ଉତ୍ତର ହେଲା ଭଳିଆ ଆଉ 5ଟି ପ୍ରଶ୍ନକୁ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଆସିଲା।
ଏଇଠି ମୁଁ ରଖିଛି ଦେଖନ୍ତୁ, ଏଠି ଦେଖନ୍ତୁ କେତେଟି ପ୍ରଶ୍ନ ଆମର ଆସିଲା, 5ଟି ପ୍ରଶ୍ନ। ଆଉ ଟିକେ ଛୋଟ କରିଦେଉଛି, ଭଲ ଭାବରେ ଦେଖାଯିବ। ଏଇଠି ଆସିଗଲା ଆମର 5ଟି ପ୍ରଶ୍ନ। ଏଇଠି 1 ପ୍ରଶ୍ନ, 2 ପ୍ରଶ୍ନ, 3 ପ୍ରଶ୍ନ, ତାପରେ ଆମର ଏଇଟା ଆଉ ଗୋଟେ ପ୍ରଶ୍ନ 4ଟା, ଏଇଟା ଆଉ ଗୋଟେ ପ୍ରଶ୍ନ 5ଟା। ବାକି ରହିଲା ଏଠି ଆମର ଯେଉଁ 6 ନମ୍ବର ଆଉ 10 ନମ୍ବର ଲେଖା ହେଇଛି, ଏଗୁଡ଼ାକୁ ଆପଣ ଦେଖିବେନି, କାହିଁକି ନା ବହିର ଯେଉଁ ଜାଗାରୁ ମୁଁ ଆଣିଛି ଏଇଟା ତାର ନମ୍ବର। ଓକେ, ଆମେ କିନ୍ତୁ ବର୍ତ୍ତମାନ 5ଟି ପ୍ରଶ୍ନକୁ ଦେଖିବା। ଏଇଟା ହେଉଛି ଆମର ପ୍ରଶ୍ନ ନମ୍ବର 1, ଏଇଟା ହେଉଛି ଆମର ପ୍ରଶ୍ନ ନମ୍ବର 2, ଇଏ 3 ନମ୍ବର ପ୍ରଶ୍ନ, ଇଏ 4 ନମ୍ବର ପ୍ରଶ୍ନ, ଇଏ 5 ନମ୍ବର ପ୍ରଶ୍ନ। ଏ ସବୁଯାକ ପ୍ରଶ୍ନର ଉତ୍ତର ହେଉଛି ଗୋଟେ, କିନ୍ତୁ ଆପଣ ଜାଣିପାରିବାର ଅଛି ଏ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଗୋଟିଏ ବୋଲି। ଓକେ, ତ ଦେଖିବା ଏବେ ଓଡ଼ିଆରେ। ଏଇ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, How was Lencho's crop destroyed? ମାନେ ଲେଞ୍ଚୋର ଶସ୍ୟ ଗୁଡ଼ାକ କେମିତି ନଷ୍ଟ ହେଇଗଲା। ଓକେ, କେମିତି ନଷ୍ଟ ହେଇଗଲା ସେଇ ଉତ୍ତର କ'ଣ ନା, ଲେଞ୍ଚୋ ଭାବିଥିଲା ଏ ବର୍ଷ ଭଲ ଫୁଲ ଆସିଛି, ଭଲ ଫସଲ ହେବ, କିନ୍ତୁ ଟିକେ ବର୍ଷା ଦରକାର। ତାର ଭାବିବା ଅନୁସାରେ ବର୍ଷା ମଧ୍ୟ ହେଇଥିଲା, କିନ୍ତୁ ହଠାତ୍ ସେ ବର୍ଷା କୁଆପଥର ଝଡ଼ରେ ପରିଣତ ହେଇକି ତାର ଶସ୍ୟ ସବୁ ନଷ୍ଟ କରିଦେଇଥିଲା। ସେଇ ଉତ୍ତର, ସେ ଗୋଟାକ ହିଁ ଉତ୍ତର। ପୁଣି ଆଉଥରେ ଏଠି ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ପଚରା ହେଉଛି ନା, How did the hailstorm, hailstorm ମାନେ କ'ଣ? କୁଆପଥର ଝଡ଼। How did the hailstorm destroy ମାନେ ନଷ୍ଟ କରିଥିଲା ଦ କର୍ନଫିଲ୍ଡ, ଶସ୍ୟ କ୍ଷେତ୍ରକୁ କୁଆପଥର ଝଡ଼ କେମିତି ନଷ୍ଟ କରିଦେଇଥିଲା? ସେଇ ସଡନଲି କୁଆପଥର ମାନେ ବର୍ଷାଟା କୁଆପଥର ଝଡ଼ରେ ପରିଣତ କରିଥିଲା ଆଉ ଲେଞ୍ଚୋର ଶସ୍ୟ କ୍ଷେତ୍ରକୁ ସବୁ ନଷ୍ଟ କରିଦେଇଥିଲା। ସେଇ ଗୋଟିଏ ହିଁ ଉତ୍ତର। ତାପରେ ଆମର ଏଇଠି ଆହୁରି ଗୋଟେ ପ୍ରଶ୍ନ ଅଛି, ଦେଖନ୍ତୁ ଏଠି କ'ଣ ପଚରା ହେଉଛି ନା, Why was Lencho's soul, soul ମାନେ କ'ଣ? ସୋଲ୍ ମାନେ ଆତ୍ମା। ଲେଞ୍ଚୋର ଆତ୍ମା, why was Lencho's soul filled with sadness? Sadness ମାନେ ଦୁଃଖ, ଫିଲ୍ଡ ୱିଥ୍ ମାନେ ଭରିଗଲା। ଲେଞ୍ଚୋର ଆତ୍ମା ବା ଲେଞ୍ଚୋର ମନ କାହିଁକି ଦୁଃଖରେ ଭରିଗଲା ବୋଲି ପଚରାଯାଉଛି। କାହିଁକି? ସେଇ ହିଁ ଉତ୍ତର ନା, ଲେଞ୍ଚୋ ଭାବିଥିଲା ଏ ବର୍ଷ ଭଲ ଫୁଲ ହେଇଛି, ଭଲ ଫସଲ ହେବ, ଟିକେ ବର୍ଷା ହେଲେ ଭଲ ହୁଅନ୍ତା। ତା ଭାବନା ଅନୁସାରେ ବର୍ଷା ବି ହେଇଥିଲା, କିନ୍ତୁ ହଠାତ୍ ସେ ବର୍ଷା କ'ଣ ହେଲା ନା କୁଆପଥର ଝଡ଼ରେ ପରିଣତ ହେଇକି ତା ଫସଲ ସବୁ ନଷ୍ଟ କରିଦେଲା, ଯାହାଫଳରେ ଲେଞ୍ଚୋର ଆତ୍ମା ଦୁଃଖରେ ଭରିଗଲା। ଓକେ, ସେଇ ଗୋଟିଏ ତ ଉତ୍ତର, ମୁଁ ବାର ବାର କହୁଛି ଆପଣଙ୍କୁ। ଦେଖନ୍ତୁ 6ଟା ପ୍ରଶ୍ନ ଏଠି ଅଛି, 5ଟି ପ୍ରଶ୍ନ, ତା ସହିତ ମୁଁ ଆଗରୁ ଯେଉଁଟା କହିଥିଲି ସେଇଟା ଗୋଟେ 6ଟା ପ୍ରଶ୍ନ। ତାପରେ ଏଠି ମଧ୍ୟ ପଚରାଯାଉଛି କ'ଣ ନା, How did the hailstorm snatch away? Snatch away ମାନେ ଭାଙ୍ଗିଦେଲା। କ'ଣ ଭାଙ୍ଗିଦେଲା ନା ଲେଞ୍ଚୋସ୍ ପ୍ଲେଜର, ପ୍ଲେଜର ମାନେ ଖୁସି। ଲେଞ୍ଚୋର ଖୁସିଟା ସେ ଯେଉଁ ହେଲ୍ ଷ୍ଟର୍ମ କୁଆପଥର ଝଡ଼ କେମିତି ଭାଙ୍ଗିଦେଲା? ୟାର ବି ଉତ୍ତର ସେଇ ସମାନ। ଲେଞ୍ଚୋ ଯାହା ଭାବିଥିଲା ସେଇଆ ହେଲା, କିନ୍ତୁ ହଠାତ୍ ସେ ବର୍ଷା ଚେଞ୍ଜ ହେଇଗଲା, କୁଆପଥର ଝଡ଼ ହେଇକି ତାର ଫସଲ ନଷ୍ଟ କରିଦେଲା, ଯାହାଫଳରେ ଲେଞ୍ଚୋର ଭାବନା କ'ଣ ହେଲା? ସ୍ନାଚ୍ ଆୱେ ହେଇଗଲା ମାନେ ଭାଙ୍ଗିଗଲା। ତାର କ'ଣ ଭାଙ୍ଗିଗଲା? ସବୁ ଖୁସି ଭାଙ୍ଗିଗଲା। ଓକେ, ତାପରେ ପୁଣି ଆର ପ୍ରଶ୍ନ ଦେଖନ୍ତୁ, ଶେଷ ପ୍ରଶ୍ନଟା ଦେଖିବା। Why didn't Lencho's contentment ମାନେ, କଣ୍ଟେଣ୍ଟମେଣ୍ଟ ମାନେ କ'ଣ? କଣ୍ଟେଣ୍ଟମେଣ୍ଟ ମାନେ ହେଉଛି ଖୁସି। Continue for a long time. Why didn't ମାନେ କାହିଁକି ହେଲାନି? କ'ଣ ହେଲାନି ନା ଲେଞ୍ଚୋର କଣ୍ଟେଣ୍ଟମେଣ୍ଟ ମାନେ ଖୁସି ଭାବନାଟା, ଖୁସି ଭାବନାଟା କାହିଁକି continue for a long time, ବେଶୀ ସମୟ କାହିଁକି ରହିଲାନି? କାହିଁକି ରହିଲାନି? ସେଇ ଗୋଟିଏ ହିଁ କଥା। ସିଏ ତ ଖୁସି ହେଇଥିଲା ଭଲ ଫସଲ ହେବ, ଟିକେ ବର୍ଷା ହଉ ବୋଲି, ବର୍ଷା ମଧ୍ୟ ହେଲା, କିନ୍ତୁ ସେଇ ବର୍ଷା କ'ଣ ହେଲା? ପରବର୍ତ୍ତୀ ସମୟରେ କୁଆପଥର ଝଡ଼ ହେଇଗଲା, ଯାହାଫଳରେ ତା ଫସଲ ନଷ୍ଟ କରିକି ତାର ଯେଉଁ କଣ୍ଟେଣ୍ଟମେଣ୍ଟ ଥିଲା ମାନେ ଖୁସି ଭାବନାଟା ଥିଲା, ସିଏ not continue for a long time, ବେଶୀ ସମୟ ସେ ରହିଲା ନାହିଁ। ଓକେ, ତାହେଲେ ବର୍ତ୍ତମାନ ଆପଣ ଦେଖିଲେ ଆମର ବହିର ପ୍ରଶ୍ନ। ବହିର ପ୍ରଶ୍ନ ପୁଣି ଥରେ ଆମେ ବହି ପାଖକୁ ଯିବା। ବହି ପ୍ରଶ୍ନର ଯେଉଁ 5 ନମ୍ବର ପ୍ରଶ୍ନ ରହିଛି, 5 number, What happened to Lencho's cornfield? ଲେଞ୍ଚୋର ଶସ୍ୟ କ୍ଷେତ୍ରରେ କ'ଣ ହେଲା? କ'ଣ ହେଲା? ସବୁ ନଷ୍ଟ ହେଇଗଲା, ଯାହା ଯାହା ମୁଁ କହିଲି। ବର୍ତ୍ତମାନ ଏଇ ପ୍ରଶ୍ନର ଆମର ଉତ୍ତର ଯାହା ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ଯେଉଁ ଦେଖାଉଛି, ଏ 5ଟି ପ୍ରଶ୍ନ ଦେଖନ୍ତୁ, ସେ ଗୋଟେ ପ୍ରଶ୍ନ, ତା ସହିତ ଏ 5ଟା ଯାକ ପ୍ରଶ୍ନ, 1, 2, 3, 4, 5, ଆଉ ସେଇଟା ଦେଖେଇଲି, ଟୋଟାଲ ଆମର 6, 6ଟା ଯାକ ପ୍ରଶ୍ନ ପାଇଁ ଉତ୍ତର ହେଉଛି ଏଇ ଗୋଟାକ। ଏଇ ଦେଖନ୍ତୁ ଆସିଗଲା ଏଇଟା, 6ଟା ଯାକ ପ୍ରଶ୍ନ ପାଇଁ ଏଇ ଉତ୍ତର ହେଉଛି ଆମର। କ'ଣ ଏଠି ଲେଖା ହେଇଛି? Just as Lencho had predicted, predicted ମାନେ କ'ଣ? ଯାହା ସେ ଆଗରୁ ଟିକେ ଭାବିଥିଲା। It started raining at night. ରାତିରେ ବର୍ଷା ହେଲା। ସେ ଆଗରୁ ଯେମିତି ଭାବିଥିଲା ବା ଆଶା କରିଥିଲା, ପ୍ରେଡିକ୍ଟେଡ୍ ମାନେ ଆଶା କରିଥିଲା। It started raining at night, ରାତିରେ ସେଇଭଳିଆ ଭାବରେ ବର୍ଷା ହେବା ଆରମ୍ଭ ହେଲା।
Soon a strong wind began to blow. ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ମାନେ ବହୁତ ଜୋରରେ ପବନ ବହିଥିଲା। ବିଗେନ୍ ଟୁ ବ୍ଲୋ ମାନେ ବହିବା ଆରମ୍ଭ ହେଲା। Along with the rain very large hail stones. ଆଉ along with the rain, rain ମାନେ ବର୍ଷା, ବର୍ଷା ଏଲଙ୍ଗ ମାନେ ସହିତ, along with the rain very large hail stones ମାନେ ବଡ଼ ବଡ଼ କୁଆପଥର ସବୁ ବିଗେନ୍ ଟୁ ଫଲ୍, ପଡ଼ିବା ସବୁ ଆରମ୍ଭ ହେଲା। The violent hail storms continued for an hour. ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେ କୁଆପଥର ପଡ଼ିଲା। Which caused a lot of destruction to Lencho's cornfield. Which caused ମାନେ ଯାହାକି ଘଟେଇଲା। କ'ଣ ଘଟେଇଲା? A lot of destruction ମାନେ ବହୁତ ଗୁଡ଼ାଏ ନଷ୍ଟ କରିଦେଲା। କ'ଣ ନଷ୍ଟ କରିଦେଲା? ଟୁ ଲେଞ୍ଚୋସ୍ କର୍ନଫିଲ୍ଡ, ଲେଞ୍ଚୋର ଶସ୍ୟ କ୍ଷେତ୍ରକୁ ବହୁତ ପରିମାଣରେ ସେ ନଷ୍ଟ କରିଦେଲା। The entire field was white. ପୁରା ଶସ୍ୟ କ୍ଷେତ୍ରଟା କ'ଣ ହେଲା? ଧଳା ହେଇଗଲା। As if covered with salt, ଯେମିତିକି ଲୁଣରେ ଘୋଡ଼େଇ ହେଇକି ରହିଲା ଭଳିଆ ଧଳା ହେଇଗଲା। The corn was totally destroyed. ଆଉ ଶସ୍ୟ ଗୁଡ଼ାକ ଟୋଟାଲି ମାନେ ସମ୍ପୂର୍ଣ୍ଣ ରୂପେ ନଷ୍ଟ, ଡେଷ୍ଟ୍ରଏଡ୍ ମାନେ ନଷ୍ଟ ହେଇଗଲା। ଓକେ, ତ ବୁଝିପାରିଲେ ଆପଣମାନେ? ଏଇଭଳିଆ ଭାବରେ ଆପଣ ଯାହା ବି ପାଠ ପଢ଼ୁଛନ୍ତି ପଢ଼ନ୍ତୁ, ପୁରା ନିଜର କନସେପ୍ଟକୁ କ୍ଲିଅର କରିକି ପଢ଼ନ୍ତୁ ବା ବୁଝି ବୁଝି ପଢ଼ନ୍ତୁ ଯେ ପ୍ରଶ୍ନ କ'ଣ ପଚରା ହେଇଛି। ଦେଖନ୍ତୁ କେତେ ପ୍ରଶ୍ନ ଆସିବାର ସମ୍ଭାବନା। ଏମିତି ପଚାରିଲେ ମଧ୍ୟ ଏଇ ଗୋଟିଏ ଉତ୍ତର, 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 ଏମିତି ପଚାରିଲେ ମଧ୍ୟ ଏଇ ଗୋଟିଏ ଉତ୍ତର। ତା ଛଡ଼ା ବହିର 5 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ଏଇଟା। ଓକେ, ତେବେ ଆପଣ ସବୁ ଜାଣିପାରିବାର ଅଛି, ସବୁ ବୁଝିପାରିବାର ଅଛି ଯେ ପ୍ରଶ୍ନ କ'ଣ ପଚରା ହେଉଛି। ଗୋଟିଏ ଉତ୍ତର ପାଇଁ ଆମେ ଛଅ ଛଅଟା ପ୍ରଶ୍ନକୁ ଆମେ ଲେଖିପାରିବା। ଓକେ, ତ ଯେଉଁ ପିଲାମାନେ ଟପର ହେଉଛନ୍ତି ସେମାନେ ଏଇଭଳିଆ ଭାବରେ କନସେପ୍ଟକୁ କ୍ଲିଅର କରିକି ବୁଝି ବୁଝିକି ଜାଣିଥାଉଛନ୍ତି, ତେଣୁ ହିଁ ସେମାନଙ୍କର ରେଜଲ୍ଟ ଭଲ ହେଉଛି। ଓକେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଦେଲି ଏ କୋଶ୍ଚିନ୍ଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ପ୍ରାୟତଃ ଆମର ପରୀକ୍ଷାରେ ପଡ଼େ, ହେଲେ ପରୀକ୍ଷାରେ ପଡ଼େ କେତେବେଳେ କେଉଁ ପ୍ରଶ୍ନ ହେଇକି ପଡ଼େ। ବେଳେବେଳେ ଏଇଭଳିଆ ପଚାରେ, ବେଳେବେଳେ ଏଇଭଳିଆ, ବେଳେବେଳେ ଏଇଭଳିଆ, ବେଳେବେଳେ ଏଇଭଳିଆ, ବେଳେବେଳେ ଏଇଭଳିଆ, ଆଉ ବେଳେବେଳେ ଡାଇରେକ୍ଟ ଆମର ପ୍ରଶ୍ନ ନମ୍ବର 5 ଆସିଥାଏ। ଓକେ, ତ ଆଶା କରୁଛି ଆପଣ ବୁଝି ଯାଇଥିବେ। ଏବେ ଚାଲନ୍ତୁ ଆମେ ଦେଖିବା ଆମର ଅନ୍ୟାନ୍ୟ ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ପ୍ରଥମେ ଆମେ ଦେଖିବା ଏ ଲେଟର ଟୁ ଗଡ଼ରୁ। ଏଠୁ ଯଦି ଆମେ ଦେଖିବା, ଆମର ଆସିଯିବ question number 1, 2, 3, 4, 5। Okay, ଏତିକି ଆମେ ନିଶ୍ଚିତ ଭାବରେ ଦେଖିବା। ଦେଖିବା ମାନେ ମୁଁ ଆଗରୁ ହିଁ କହିଛି ଆମେ ଅଲ୍ ଦେଖିବା, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ପରୀକ୍ଷାକୁ ଯିବା ପୂର୍ବ ଦିନରୁ ଆମେ ଆଉ ଟିକେ ନଜର ଏ କୋଶ୍ଚିନ୍ ଉପରେ ପକେଇକି ନିହାତି ଭାବରେ ଯିବା। ଏଇ ପାଞ୍ଚଟା ଆପଣ ଦେଖନ୍ତୁ ଏଇଠୁ। ତାପରେ ଆମର ଏଠିକି ଯଦି ଆମେ ପହଞ୍ଚିବା, ଏଇ ଜାଗାରୁ ଆମର କୋଶ୍ଚିନ୍ ନମ୍ବର ଆସିବ I, why did Lencho keep on looking at the sky throughout the morning? ମାନେ ସକାଳ ସାରା ଲେଞ୍ଚୋ କାହିଁକି ଆକାଶକୁ ଚାହିଁ ରହିଥିଲା? ଇଏ ଗୋଟେ ଆସିବ ଆମର ଇମ୍ପୋର୍ଟାଣ୍ଟ ହେଇକି। ତାପରେ ଆମର question number 3, why did Lencho say the raindrops were like new coins? Rain drop ଗୁଡ଼ାକୁ ଲେଞ୍ଚୋ କାହିଁକି ନ୍ୟୁ କଏନ୍ ବୋଲି କହୁଥିଲା? ଏ ଦୁଇଟାକୁ ଆପଣ ଟିକେ ନଜର ଦେଇକି ଦେଖିବେ। ଓକେ, ତ ସରିଲା ଆମର ଏ ଲେଟର ଟୁ ଗଡ୍ ଚାପ୍ଟର। ତାପରେ ଆମେ ବର୍ତ୍ତମାନ ଏଟ୍ the high ସ୍କୁଲର କ'ଣ ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ ଦେଖିବା। ଏଟ୍ the high ସ୍କୁଲରେ ଆମର ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଓକେ, ବହୁତ ଗୁଡ଼ାଏ ପ୍ରଶ୍ନ ହେଲେ ମୁଁ ପ୍ରଥମରେ ଆପଣଙ୍କୁ ଯେମିତି ଦେଖେଇଲି, ମାନେ ଛଅଟା ସାତଟା ପ୍ରଶ୍ନ ପାଇଁ ଗୋଟିଏ ହିଁ ଉତ୍ତର, ସେମିତି ସବୁ ପ୍ରଶ୍ନ ପାଇଁ ଆମର ଗୋଟିଏ ହିଁ ଉତ୍ତର ଥାଏ। କେବଳ ଆପଣ ବୁଝନ୍ତୁ, କନସେପ୍ଟକୁ କ୍ଲିଅର କରନ୍ତୁ। ଆଗକୁ ମଧ୍ୟ ମୁଁ ଏଇଭଳିଆ କିଛି କିଛି ପ୍ରଶ୍ନ ଆପଣଙ୍କୁ ଦେବି। ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଓକେ, ତ ଦେଖନ୍ତୁ ଏଠି ଆମର କେଉଁ କେଉଁ କ୍ୱେଶ୍ଚିନ୍କୁ ଆମେ ନେବା। ଆମେ ଏଟାକୁ ନେଇଯିବା, 1 ନମ୍ବର କ୍ୱେଶ୍ଚିନ୍କୁ ଆମେ ନିଶ୍ଚିତ ନେବା, what is a biography, what is an autobiography? ଏଇଟାକୁ ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। ଓକେ, ତାପରେ ଆଉ ରହିଲା ଆମର question number 3, was Gandhi good at studies? How will you support your answer? Gandhi ଭଲ ପାଠ ପଢ଼ୁଥିଲେ କି? ଯଦି ଆପଣ ହଁ କରୁଛନ୍ତି ତାହେଲେ ତା ପାଇଁ ବୋଲିକି ଆପଣ କାରଣ ଦର୍ଶାଇବାକୁ ପଡ଼ିବ। ଓକେ, ତାପରେ ଆମେ ନେଇକି ଯିବା ଆମର କ୍ୱେଶ୍ଚିନ୍ ନମ୍ବର 6କୁ, when did he win prize? Gandhi କେତେବେଳେ କେତେବେଳେ ସବୁ ପୁରସ୍କାର ରଖିଥିଲେ ବା ଜିତିଥିଲେ, ତାକୁ ଆମକୁ ଲେଖିବାକୁ ପଡ଼ିବ। ଏସବୁ ନିହାତି ଭାବରେ ଆମର ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମର ରହିବ ଆଉ ଗୋଟେ ଆମେ ଇମ୍ପୋର୍ଟାଣ୍ଟ କରିକି ରଖିବା ଏଇଟା, what do you know about Gandhi as a person? କାହିଁକି ଗୋଟେ ପିଲାକୁ ଉଚିତ ଶିକ୍ଷା ଦେବା ପାଇଁ ହିଁ ଗାନ୍ଧୀଙ୍କ ପାଠଟା ପଢ଼ା ହେଉଛି। ତ ଗାନ୍ଧୀ କିଭଳିଆ ଜଣେ ବ୍ୟକ୍ତିତ୍ୱ ଥିଲେ ଏଇଟା ନିହାତି ସବୁ ପିଲା ଜାଣିବା ଦରକାର। ତେଣୁ ଇଏ ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତାପରେ ଆମେ ଆଗକୁ ଯିବା। ଆଗକୁ ଯାଇକି ଦେଖିବା, why did he get physical punishment? ତାଙ୍କୁ କାହିଁକି ଶାରୀରିକ ଶାସ୍ତି ଦିଆଯାଇଥିଲା? ତାପରେ ଆମର who was the headmaster? ଏଇଟା ଟିକେ ସର୍ଟ କ୍ୱେଶ୍ଚିନ୍, ୟାକୁ ଟିକେ ରେଡ଼ି ହେଇଥାନ୍ତୁ। ତାପରେ ଆମେ ଆଗକୁ ଯାଇକି ଆଉ ଟିକେ ଦେଖିବା। ଏଠି ଗୋଟେ ଅଛି, was the headmaster a lover of games? ଏଇଟା ନାହିଁ। ଆମର 21 number question, what false idea did Gandhi have about games? ଖେଳ ବିଷୟରେ ଗାନ୍ଧୀଙ୍କର କ'ଣ ଭୁଲ ଧାରଣା ଥିଲା? ଏଇଟାକୁ ଆପଣ ନିଶ୍ଚିତ ଭାବରେ ଦେଖିବେ। ତାପରେ ଆମର ଆଉ ଏଠୁ ଆମେ ରଖିବା କ'ଣ? ଆଉ ଆମର ରହିଯିବ, what was the special reason for Gandhi's dislike for gymnastics? ଏଇଟା ମଧ୍ୟ ଆପଣ ପଢ଼ନ୍ତୁ ଟିକେ। ଓକେ, ତାପରେ ଆଉ ଗୋଟେ ରହିଲା, what pained him so much? ଏ କ୍ୱେଶ୍ଚନକୁ ଆପଣ ନିହାତି ଭାବରେ ଦେଖନ୍ତୁ। କାହିଁକି ନା ଗାନ୍ଧୀ ଜଣେ ଭଲ ସ୍ୱଭାବର ମଣିଷ ଥିଲେ, ତାଙ୍କୁ କ'ଣ କ'ଣ ବେଶୀ ଦୁଃଖ ଦେଉଥିଲା, ଏଇଟା ଜାଣିବା ସବୁ ପିଲା ନିହାତି ଦରକାର। ତେଣୁ ଏ କ୍ୱେଶ୍ଚନ ସବୁବେଳେ ଆମର ପରୀକ୍ଷାରେ ଆସେ। ଓକେ, ତାପରେ ଆଗକୁ ଯାଇକି ଦେଖିବା, ଏଠି ବହୁତ କ୍ୱେଶ୍ଚନ ଅଛି। ଆଗକୁ ଯାଇକି ଆମେ ଦେଖିବା ଏଠି ଆଉ କ'ଣ କ'ଣ ରହିଲା। ଏଠି ଆମର ଚାରିଟା ପ୍ରଶ୍ନ ରହିଲା। What lesson did he learn from it? Was he careless in school later? Did he really have to pay the fine? How was the fine exempted in the end? ଆପଣ ଏ 35 ନମ୍ବର ପ୍ରଶ୍ନକୁ ପ୍ରାକ୍ଟିସ୍ କରନ୍ତୁ। ଏଗୁଡ଼ାକ ଟିକେ ଦେଖିଲେ ଚଳିବ, ନ ଦେଖିଲେ ବି ଚଳିବ, କିନ୍ତୁ 35 ନମ୍ବର କ୍ୱେଶ୍ଚନକୁ ନିଶ୍ଚୟ ପ୍ରାକ୍ଟିସ୍ କରିବେ। ତାପରେ ଆମର 36ରୁ 40 ଭିତରେ ଆମେ କ'ଣ ଦେଖିବା? What was the other neglect Gandhi talked about? What was his earlier notion on handwriting? ତାପରେ when and where he realized that his notions were wrong? What made him think so? ତାପରେ what were his views on handwriting? What was his advice to young men and women in this regard? ଆପଣ ଏଇ ଗୋଟାକୁ ଦେଖିବେ। କୋଉଟାକୁ? ଏଇଟା 37 number question, what was his earlier notion on handwriting? ସେ କେମିତି ଭାବୁଥିଲେ? ଗୋଟେ ଭଲ ପାଠ ପଢ଼ିବାକୁ ହେଲେ ହ୍ୟାଣ୍ଡରାଇଟିଂ କିଛି ଆବଶ୍ୟକ ନାହିଁ, ଏଇଭଳିଆ ସେ ଭାବୁଥିଲେ। ଏଇଟା ଗୋଟେ ରଙ୍ଗ ଭାବନା। ତେଣୁ ଏଇଟା ଆମର ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ। ତାପରେ ଆମର ରହିଲା ଏଇଟା ଗୋଟେ ଲେଖିବେ ଆପଣ, why did Gandhi consider Sanskrit harder than geometry? Okay, ସେଇଟାକୁ ମଧ୍ୟ ଟିକେ ଦେଖିଦେଇଥିବେ। ତାପରେ ଆମର ଆଉ ଦେଖିବା ଟିକେ ଟିକେ, ଗୋଟେ ଗୋଟେ ତ ଦେଖିବାକୁ ନିହାତି ପଡ଼ିବ, ଯେହେତୁ ଏଇଟା ଗୋଟେ ଲମ୍ବା ଚାପ୍ଟରଟା। ଆମର ଏଇଟା ଗୋଟେ ରହିଯିବ ଏଇଟା, what tempted him to sit in the Persian class? ସେ କାହିଁକି ପର୍ସିଆନ୍ କ୍ଲାସ୍ରେ ବସିବା ପାଇଁ ପଳେଇଥିଲେ? ତାପରେ 46 ନମ୍ବରଟାକୁ ବି ଦେଖିବେ, how did the Sanskrit teacher feel about it? Okay, ୟାକୁ ବି ଦେଖିବେ। ତାପରେ ଆମର ଏଇଠି ଏଇଟା ଗୋଟେ ଆମର ସର୍ଟ କ୍ୱେଶ୍ଚିନ୍ରେ ପଡ଼ିବ, ମାନେ ମଲ୍ଟିପଲ୍ ଚଏସ୍ରେ, who was his Sanskrit teacher? ତାପରେ 51 number, how did the study of Sanskrit help him later? ଏଇଟାକୁ ଟିକେ ମଧ୍ୟ ପଢ଼ି ଦେଇଥିବେ। ଓକେ, ଏତିକି ଆମର ସରିଲା। ତାପରେ ଆମେ ଆମର ପରବର୍ତ୍ତୀ chapter festivals of North East ଇଣ୍ଡିଆକୁ ଯିବା, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। କ'ଣ ପାଇଁ ନା ବୋର୍ଡ଼ ପରୀକ୍ଷା ପାଇଁ। ଓକେ, ଏଇଠି ଆମେ ଦେଖିବା କ'ଣ କ'ଣ ଦେଖିବା। ଏଇଠି ଗୋଟେ ଜିନିଷ ମୁଁ ଦେଖେଇବି ପିଲାମାନେ, ଏଠି କିଛି ମାନେ ଶୂନ୍ୟସ୍ଥାନ ପୂରଣ ଅଛି। ଏଇ ଶୂନ୍ୟସ୍ଥାନ ପୂରଣ ଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର MCQ କ୍ୱେଶ୍ଚିନ୍ରେ ଆସିବ ଏଗୁଡ଼ାକ। ଓକେ, ତାପରେ ଆମର ଲଙ୍ଗ କ୍ୱେଶ୍ଚିନ୍ ଭିତରେ ଆମେ ଦେଖିବା ଏଇଟା କୋଉଟା, question number 2, which states form the North East India? North East India କହିଲେ କେଉଁ କେଉଁ ରାଜ୍ୟ ଗୁଡ଼ାକୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ କୁହାଯାଉଛି, ଏଇଟାକୁ ଦେଖିବେ। 3 ନମ୍ବର ପ୍ରଶ୍ନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, which states are called the land of seven sisters? Seven ସିଷ୍ଟରଙ୍କର ଭୂମି ବୋଲିକି କେଉଁ କେଉଁ ରାଜ୍ୟକୁ କୁହାଯାଏ? ତାପରେ ଆମର 4 ନମ୍ବର ପ୍ରଶ୍ନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, why are they so called? ସେମାନଙ୍କୁ କାହିଁକି ଏମିତି କୁହାଯାଉଛି? ତା ଛଡ଼ା 5 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟରେ ରଖିବା, why is Sikkim not included among the seven sisters? ସାତ ସିଷ୍ଟର ଭିତରେ ସିକିମକୁ କାହିଁକି not included ମାନେ ଯୋଗ କରାଯାଇନି ବୋଲି ପଚରାଯାଉଛି। ଓକେ, ଏତିକି। ତାପରେ ଆମେ ଆଗକୁ ଯାଇକି ଦେଖିବା, ଏଇଟା ଗୋଟେ ଅଛି, what is the most important festival of Assam? Okay, ଏଟାକୁ ଦେଖିବେ। ତାପରେ ଆମର ରହିଲା when is Rongali Bihu celebrated? ଏଇଟାକୁ ଟିକେ ଦେଖିବେ। ତାପରେ ଆମର କାଟି ବିହୁ ଏଇଟା ଦେଖିବା ଦରକାର ନାହିଁ, ବୋହାଗ ବିହୁ ଦରକାର ନାହିଁ, କିନ୍ତୁ ଏଇଟା ଦେଖିବେ ନିଶ୍ଚିତ ଭାବରେ। ଓକେ, ତାପରେ what do people do during Kongali Bihu? ୟାକୁ ବି ଦରକାର ନାହିଁ। When is Magh Bihu celebrated? ଦରକାର ନାହିଁ। ଚାଲନ୍ତୁ ଆଗକୁ ଯିବା। ଏଇ ଶୂନ୍ୟସ୍ଥାନ ଗୁଡ଼ାକ ନିହାତି ଭାବରେ ଦେଖିବେ। ତାପରେ ଆମର ରହିଲା 24 ନମ୍ବରରେ, which musical instrument are played during Bihu dance? ଏଇଟାକୁ ଟିକେ ଦେଖିଦେଇଥିବେ। ତାପରେ 25 ନମ୍ବରରେ where is Arunachal Pradesh? ଏଇଟା ଆମର ଜଷ୍ଟ ସର୍ଟ କ୍ୱେଶ୍ଚିନ୍ ମଲ୍ଟିପୁଲରେ ଆସିବ।
ତାପରେ ଆଗକୁ ଯାଇକି ଆମେ ଦେଖିବା ଆମର 34 ନମ୍ବରରେ, 26 ନମ୍ବରରେ କ'ଣ ଅଛି? Name three festivals that Arunachal Pradesh celebrates. ଇଏ ଦେଖିଲେ ଚଳିବ, ନ ଦେଖିଲେ ବି ଚଳିବ। Which is the New Year festival of Arunachal Pradesh? ଏଟାକୁ ଟିକେ ଦେଖିବେ। What do people do on this occasion? Which festival is the harvest festival here? What do people pray for during Mopin? Okay, ଏସବୁ କିଛି ଦରକାର ନାହିଁ। ତାପରେ ଆଗକୁ ଯିବା। ଯେଉଁଠି ଶୂନ୍ୟସ୍ଥାନ ପୂରଣ ଅଛି ତାକୁ ଆପଣ ଦେଖିଦେଇଥିବେ। ତାପରେ 34 ନମ୍ବରରେ କ'ଣ ଅଛି ଦେଖିବା। How are the married daughters and their children treated during Ningol Chakouba? ଏଇଟା ଦେଖିବାନି। ତାପରେ which festival celebrates New Year in Manipur, when? ଏଟାକୁ ଟିକେ ଦେଖିବେ। ତାପରେ 36 ନମ୍ବରରେ what do the people of Manipur do during the celebration of Cheiraoba? Okay, ଏଟାକୁ ମଧ୍ୟ ଟିକେ ଦେଖିଦେଇଥିବେ। ଆଉ ଇଏ ତ ଆମର ସର୍ଟ କ୍ୱେଶ୍ଚିନ୍। ତାପରେ ଆମର ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। 40 ନମ୍ବର ପ୍ରଶ୍ନରେ where is Wangala celebrated? ତାପରେ Wangala is the harvest festival, what does it mark? ଆପଣ 40ଟାକୁ ଦେଖନ୍ତୁ, 41 ଦେଖିବା ଦରକାର ନାହିଁ। Describe the dance performed during Wangala. How do people of Tripura celebrated Kharchi Puja? ତାପରେ 44 ନମ୍ବରରେ ଦେଖିବା what do people throng Tripura during the festival? ତାପରେ ଆମର 45 ନମ୍ବରରେ ରହିଛି what do the dance during the festival in Tripura shows? ତାପରେ ନେମ୍ ଟୁ ନାଗା ଫେଷ୍ଟିଭାଲ୍ସ, ଏଇଟାକୁ ଦେଖିବେ। କୋଉଟା? 46 ନମ୍ବରଟାକୁ। ଓକେ, ବାକି ରହିଲା ଇଏକୁ ଦେଖିବା ଦରକାର ନାହିଁ, ଏସବୁ ଦରକାର ନାହିଁ। ଓକେ, ଏଠି ଆମର 38 ନମ୍ବର ଟିକେ ଦେଖିଦେଇଥିବେ, ତାପରେ 46 ନମ୍ବରଟାକୁ ଟିକେ ଦେଖିଦେବେ। ତାପରେ ଆଗକୁ ଆମର ଗଲେ ଆହୁରି ବହୁତ ହିଁ ପ୍ରଶ୍ନ ଅଛି। ଆଉ ପ୍ରଶ୍ନ ଭିତରେ ଆମର ରହିଛି କ'ଣ କ'ଣ? 47 ନମ୍ବର ଅଛି describe the Naga dance during the celebration of Moatsu, ଏଇଟା ଥାଉ। ତାପରେ which Naga festival is famous in India, what for? ଏଟାକୁ ଦେଖିଦେବେ। ତାପରେ 49 ନମ୍ବରରେ which bird is most admired in Nagaland? ଏଟାକୁ ଟିକେ, ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ରେ ଆସିବ ମଲ୍ଟିପୁଲରେ। 50 ନମ୍ବର ପ୍ରଶ୍ନରେ ଅଛି which Naga festival is named after the bird? ୟାକୁ ବି ମଲ୍ଟିପୁଲରେ ଆସିବାର ସମ୍ଭାବନା ଅଛି। What does the event showcase? ଇଏ ଦରକାର ନାହିଁ। ତାପରେ describe the dance by men during the Hornbill festival, ୟାକୁ ଟିକେ ନାକୁ ଦେଖିବେ। ତାପରେ what helps Nagaland protect and continue its history? ତାପରେ ନେମ୍ ଫୋର୍ ସିକିମିଜ୍ ଫେଷ୍ଟିଭାଲ୍ସ, ଏସବୁ ଆମର ଦରକାର ନାହିଁ। ତାପରେ ଆଗକୁ ଅଛି ଆମର ଯୋଡ଼ାଯୋଡ଼ି, ୟାକୁ ଟିକେ ନିହାତି ଦେଖନ୍ତୁ। ତାପରେ 56 ନମ୍ବର ପ୍ରଶ୍ନରେ what do people do while celebrating Saga Dawa? ତାପରେ 57ରେ ଆମେ ଦେଖିବା how do the Sikkimese celebrate their harvest festival? When is the Tibetan New Year celebrated? ଏଟାକୁ ଅଳ୍ପ ଟିକେ ଦେଖିଥାନ୍ତୁ। ଓକେ, ଏତିକି ପ୍ରଶ୍ନକୁ ହିଁ ଆମେ ଦେଖିବା। ଆଉ ଏତିକି ଦେଖିଲା ବେଳେ ତ ପୁରା ମୁଣ୍ଡ ଖରାପ ହେବ, ଆଉ ଅଧିକ ଆମର ଦେଖିବା ଦରକାର ନାହିଁ। ତେବେ ଆପଣ ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ମାନେ କୋଶ୍ଚିନ୍ର ଆନ୍ସର୍ ଯେତେବେଳେ ଆପଣ ରେଡ଼ି ହେଉଛନ୍ତି ସେତେବେଳେ ତା ଭିତରକୁ ଯାଇକି ଟିକେ କନସେପ୍ଟ କ୍ଲିଅର୍ କରିକି ବା ଭଲ ଭାବରେ ବୁଝି ବୁଝିକି ଆପଣ ରେଡ଼ି ହୁଅନ୍ତୁ। ଯେମିତିକି 6ଟା 7ଟା ପ୍ରଶ୍ନର ଉତ୍ତର ଆମର ଗୋଟିଏ ହିଁ ହେଇଥାଏ, କିନ୍ତୁ ଗୋଟେ ପିଲା ଯଦି ଜାଣି ନପାରେ ତାହେଲେ କୋଶ୍ଚିନ୍ ଭୁଲି ଯାଇଛି ବୋଲି ସେ ତା ପରୀକ୍ଷାରେ ଲେଖିପାରେନି, ଯାହାଫଳରେ ତା ପରୀକ୍ଷାଟି କ'ଣ ହୁଏ ନା ଖରାପ ହେଇଯାଏ। ଯେଉଁଟା ମୁଁ ଆପଣଙ୍କୁ ଏଠି ଦେଖେଇଲି ଏ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର, ତା ସହିତ ଆମର 5 ନମ୍ବର କୋଶ୍ଚିନ୍ର ଉତ୍ତର, ଏ ସବୁଯାକ ଉତ୍ତର ପାଇଁ ଏ ଗୋଟିଏ ହିଁ ଉତ୍ତର। ଆପଣ ଯଦି ତାକୁ ନ ଜାଣିପାରିବେ, ପିଲା କ'ଣ କହନ୍ତି, ପ୍ରଶ୍ନ ଭୁଲି ଯାଇଛି, ପ୍ରଶ୍ନ କଷ୍ଟ ହେଇଯାଇଛି। କିଛି ପ୍ରଶ୍ନ ଭୁଲେନି, କିଛି ପ୍ରଶ୍ନ କଷ୍ଟ ହୁଏନି, କେବଳ ଆପଣ ଯଦି ନ ବୁଝିକି ପଢ଼ୁଛନ୍ତି ତାହେଲେ ହିଁ ଭୁଲିଗଲା ବୋଲି କହିବେ କିମ୍ବା କଷ୍ଟ ହେଲା ବୋଲି କହିବେ। ଓକେ, ଏତିକି ଆମେ ଦେଖିଲେ। ବାକି ଆମେ ଏଇଟା ଦେଖିଲେ, ନେକ୍ସଟ ଆମେ ଗୋଟେ MCQ video ଦେଖିବା, ତାପରେ ପୁଣି ଥରେ ଆମେ MILର ସବଜେକ୍ଟିଭ ଦେଖିବା। ସେ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।